ଆଜି ଦିବସର ପ୍ରଥମ ପହରରେ ନବବର୍ଷର ପ୍ରଥମ ମାସରେ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ବ୍ଲକର କଙ୍କଡ଼ାସୋଡା ସରକାରୀ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ଥିବା ଶ୍ରୀ ଦେବରାଜ ରାଉତଙ୍କର ହଠାତ୍ ହୃଦଘାତ ଯନ୍ତ୍ରଣାରେ ଆକ୍ରାନ୍ତ ହୋଇ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସିତ କରି ମୃତ ଘୋଷଣା କରିଥିଲେ ଏବଂ ଉକ୍ତ ଡାକ୍ତରଖାନାରେ ତାଙ୍କର ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କର ମର ଶରୀରର ଅନ୍ତିମ ଦର୍ଶନ ପାଇଁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀଙ୍କ ନିକଟକୁ ସ୍କୁଲକୁ ଆଣିଥିଲେ। ତାଙ୍କର ଅକାଳ ବିୟୋଗରେ ଉକ୍ତ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ତାଙ୍କ ମର ଶରୀରକୁ ଅନ୍ତିମ ଦର୍ଶନ କରି ଦୁଃଖରେ ଭାଙ୍ଗିପଡ଼ି ଅଶ୍ରୁ ଝରାଇ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଛନ୍ତି। ସେଠାରୁ ସେ ଶେଷ ବିଦାୟ ନେଇ ନିଜ ବାସସ୍ଥାନ ଢେଙ୍କାନାଳ ଟାଉନସିପ୍ରେ ନିଜ ପ୍ରିୟ ପରିଜନ ଏବଂ ପରିବାରବର୍ଗଙ୍କ ଶେଷ ଦର୍ଶନରେ ସେ ଜଣେ ଜଗନ୍ନାଥ ସଂସ୍କୃତି ପ୍ରେମୀ ଥିବାରୁ ତାଙ୍କ ମର ଶରୀରକୁ ଜଗନ୍ନାଥ ଧାମ ପୁରୀର ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର କରାଯାଇଥିଲା। ଆଉ ମାତ୍ର 2 ମାସ ବାକି ଥିଲା, ଶିକ୍ଷକତା କର୍ମମୟ ଜୀବନରୁ ଅବସର ନେଇଥାନ୍ତେ। ଭାଗ୍ୟର ଲିଖନରେ ନିଜର ଜନ୍ମଭୂମିକୁ ଫେରି ପାରିଲେ ନାହିଁ, କିନ୍ତୁ କର୍ମମୟ ଜୀବନର କର୍ମଭୂମିରେ ଶେଷ ବିଶ୍ରାମ ନେଲେ। ରହି ନାହିଁ କେହି ରହିବେ ନାହିଁ ହେ ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳବେଳେ। ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକତାର ଜୀବନର ମାନଦଣ୍ଡ। 2022 ମସିହାରେ ଢେଙ୍କାନାଳ ଜିଲ୍ଲାର ବ୍ରଜ ଜଗନ୍ନାଥ ବଡ଼ଜେନା ହାଇସ୍କୁଲରୁ ପରଜଙ୍ଗ ବ୍ଲକ କଙ୍କଡ଼ାସୋଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଭାବେ ଯୋଗ ଦେଇଥିଲେ। ତାଙ୍କର ନିଷ୍ଠାପର କର୍ମମୟ କାର୍ଯ୍ୟକଳାପ ଉକ୍ତ ବିଦ୍ୟାଳୟକୁ ସୌନ୍ଦର୍ଯ୍ୟ ଭରା ପରିବେଶରେ ପରିଣତ କରିପାରିଛି। ସେ ଜଣେ ଉଚ୍ଚ ଶିକ୍ଷାବିତ୍, ସାହିତ୍ୟିକ, ବୁଦ୍ଧିଜୀବୀ, ଜଗନ୍ନାଥ ପ୍ରେମୀ, ମିଷ୍ଟଭାଷୀ, ହସ ହସ ମୁଖ, ଉଚ୍ଚକୋଟୀର ବ୍ୟକ୍ତି ସମ୍ପନ୍ନ, ସାଧୁତା, ସମୟାନୁବର୍ତ୍ତିତା ଓ ଲୋକମାନଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ପ୍ରତିଷ୍ଠା। ତାଙ୍କର ଏହି ଗ୍ରାମାଞ୍ଚଳ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ପ୍ରତିଭା କିପରି ଜିଲ୍ଲା ସ୍ତରରେ ଏବଂ ରାଜ୍ୟ ସ୍ତରରେ ପହଞ୍ଚି ପାରିବ ଓ ସେମାନେ ସଫଳତା ଲାଭ କରି ତାଙ୍କର ବିଦ୍ୟାଳୟ ନିମନ୍ତେ ସୁନାମ ଓ ଗୌରବ ସମ୍ମାନ ଆଣିପାରିବେ, ସେଥିପାଇଁ ସେ ସର୍ବଦା ଚିନ୍ତିତ ଥିଲେ। ତାଙ୍କର ବଳିଷ୍ଠ ଉଦ୍ୟମରେ ସେ ତାଙ୍କ ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ଜିଲ୍ଲା ଏବଂ ରାଜ୍ୟ ସ୍ତରରେ ପରିଚିତ କରାଇ ପାରିଛନ୍ତି। ତାଙ୍କର ଏହି ଅକାଳ ବିୟୋଗରେ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମବାସୀମାନେ ଦୁଃଖରେ ମର୍ମାହତ ହୋଇ ଅଜସ୍ର ଅଶ୍ରୁ ଝରାଇ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ ଏବଂ ଆମ ଜିଲ୍ଲାରେ ଜଣେ ଉତ୍ତମ ଶିକ୍ଷକ ଓ ଶିକ୍ଷାବିତ୍କୁ ହରାଇଲୁ, ଆଉ ମଧ୍ୟ ତାଙ୍କର ଅଭୁଲା ସ୍ମୃତିଗୁଡ଼ିକ ଆମ ଗାଁରେ ଏବଂ ଆମ ସମସ୍ତଙ୍କ ହୃଦୟରେ ଚିରସ୍ମରଣୀୟ ହୋଇ ରହିବ ବୋଲି ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ। କାମାକ୍ଷାନଗରରୁ ଲମ୍ବୋଦର ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।